ଜୟ ଜଗନ୍ନାଥ ସାଙ୍ଗମାନେ। ଧନ, ତମେ କୁଆଡ଼େ ବାହାରିଲ?
ବାଇକ୍ ନବାକୁ, ତାମ୍ବ ନବାକୁ, ତାମ୍ବ ନବାକୁ।
ଏତେ ଜିନିଷ ନବ ତମେ ଆଜି? କହୁଛି ବାଇକ୍ ନବା, ଗୋଟେ ଟାମ୍ବୁରାଇନ୍ ନବା, ଗୋଟେ ତାବଲା ନବା। ଏରା ସବୁ
ତାବା ବାଜो ଡିଙ୍ଗି ଡୁଙ୍ଗୁ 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 ଡୁଙ୍ଗୁ।
ଆଚ୍ଛା, ମୁଁ ଗୋଟେ ମିନିଟ୍।
ତମର ବାଡରେ ବାଇକ୍ ଦରକାର ନା ତାବଲା ଦରକାର?
ହଁ, କଣ you choose. ତମର ବାଇକ୍ ଦରକାର ନା ତାବଲା ଦରକାର? ଚୁଜ୍।
ବାଇକ୍ ଦରକାର।
ହେଲା, ବାଇକ୍ ଦରକାର। ତାବଲାଟା ପାଠ ସେଟା ପଡିବନି, ବାଇକ୍ ଦରକାର। ତମେ କଣ ପାଇଁ ଏରା ସବୁ କିଣା, ମତେ ଖାଲି ଟିକେ କହିଲ।
ବାର୍ଥଡେ।
ତମ ବାର୍ଥଡେ? ତମ ବାର୍ଥଡେ କୋଉ ମାସରେ କି ପଡିବ?
ଅକ୍ଟୋବର।
ଅକ୍ଟୋବର ମାସରେ। ଓହୋ। ସାଙ୍ଗମାନେ, କୁଟୁଲର ଟିକେ ଛୋଟ ମୋଟ ଜିନିଷ କିଣାକିଣି କରିବାର ଅଛି, କାରଣ ଆଗକୁ ତାର ବର୍ଥଡେ ଅଛି। ଆଉ ଆମେ ଟିକେ ଆସିଛୁ ଏବେ ପଦାକୁ କିଣାକିଣି କରିବାକୁ। ଆମେମାନେ ଏବେ ପହଞ୍ଚିଲୁ ଶ୍ରୀ ଲେଦର୍ସରେ, କାରଣ ମୋତେ ଟିକେ ସ୍ୟାଣ୍ଡେଲ କିଣିବାର ଥିଲା। ଚାଲନ୍ତୁ ଯିବା।
ମାମା କିଏ?
ହଁ ରେ।
କୁଟୁଲୁ ସବୁ କାରରେ ବସିକି ଏଇଠି ସବୁ ଲୋଗୋ ସବୁ କାରର କହୁଛି, ଯୋଉ ଭେହିକିଲ ସବୁ ଆଗରେ ଯାଉଛି।
ଏଇ
ଏଇ ମର୍ସିଡିଜର ଲୋଗୋ କହିଲାଣି। ମୋ ଧନ ସବୁ ଜାଣିଲାଣି ବା, ଗେଲୁଟା।
ମୁଁ ଯାଇ ବାପା କଥା।
ବାପାଙ୍କ ଠାରୁ ସବୁ ଶିଖିଛ? ହଉ, ବାପାଙ୍କୁ thank you କହିଦିଅ। ମାରୁତି ସୁଜୁକି। ସବୁ ଲୋଗୋ ଶିଖିଗଲାଣି, ଭେହିକିଲର ସବୁ ଲୋଗୋ ଶିଖିଗଲାଣି।
ଆଉ ଏଇଟା ଟିକେ କଣ ପଠେଇ ଦିଅ।
କୁଆଡ଼େ ଯାଉଛ? କୋଉଠି ଆସି ପହଞ୍ଚିଲ?
କିଏ ଡଟ୍।
ଶ୍ରୀ ଲେଦର୍ସରେ କ'ଣ ପାଇଁ ଆସିଛ?
ତୁ କିଏ?
ସୁ କିଣିବାକୁ।
ଗାଈ ଚପଲ ଖୋଉନି।
ଭଲ ଲାଗ ନା, ସେଠି ଗୋଟେ ଲାଗ, ହାତ ମାରୁନା।
କୁଟୁ, ତମେ ମୋତେ ସୁ କିଣେଇଦବ? ତମେ ଆଜି ମନି ଦବ ତ? ହଉ, ଠିକ୍ ଅଛି। ସାଙ୍ଗମାନେ, ଏଇଟା ଗୋଟେ ସ୍ୟାଣ୍ଡେଲ ମୁଁ ଦେଖିଛି, ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିଲେ ନେବା। ଆହୁରି ସବୁ ବହୁତ ସାରା ଅଛି। ଶ୍ରୀଲେଦର ତ ବହୁତ ସାରା କଲେକ୍ସନ୍ ଥାଏ। ଦେଖିବା, ଆଉ ଟିକେ କଲେକ୍ସନ୍ ଦେଖିଦେବା, କେଉଁଟା ଭଲ ଲାଗୁଛି ନେବା। ଏସବୁ ଫ୍ଲାଟ୍ ଗୁଡ଼ା।
ଏଇ ସ୍ୟାଣ୍ଡେଲଟା ବୋଧେ ମୋତେ ବେଶୀ ପସନ୍ଦ ଆସିଯାଇଥିଲା, ସେଥିପାଇଁ ମୁଁ ଟ୍ରାଏଲ୍ କରୁଥିଲି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ସ୍ୟାଣ୍ଡେଲଟା। ଆପଣମାନଙ୍କ ପାଇଁ ବି କିଛି କ୍ଲିପ୍ ନେଇଯାଇଥିଲି। ଦେଖନ୍ତୁ ଏଇ ସ୍ୟାଣ୍ଡେଲ ଗୁଡ଼ା କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ନିହାତି ଚନ୍ଦ୍ରଶେଖରପୁର ବାଲା ଶ୍ରୀଲେଦର ଷ୍ଟୋରକୁ ଭିଜିଟ୍ କରିବେ।
ଖାଲି ଟ୍ରଲି ଧରିକି ବୁଲିଲେ କେମିତି ହେବ? ଯା ରଖିଦିଅ ତାଙ୍କ ଟ୍ରଲି, ରଖିଦିଅ, ରଖିଦିଅ, ଭାଙ୍ଗି ଭୁଙ୍ଗି ଯିବ, ରଖିଦିଅ। ତା ଭିତରେ ତମକୁ ପୂରେଇ ଦେବି। ଏଇଟା ଫାଇନାଲି ମୋର ଚଏସ୍ ହେଇଗଲା। ମୁଁ ଏବେ ଏଇଟା ନେଇକି ଯିବି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣେଇବେ। କୁଟୁଲୁ, ରଖିଦିଅ। ସିଲେକ୍ଟ ହେଇଗଲା ସୁ, ଚାଲ ଯିବା। ତମ ସୁ ଦେଖିବା, କାଳେ ଯଦି ଥିବ। ସୁ ନବନି ତାହେଲେ? ସୁ ନବନି? ବା ଦେଖ, ଦେଖ, କୋଉ ସୁଟା ଦେଖ। ବାଗ ନାହିଁ ନା? ତାହେଲେ ନେଇ ଆସିବ ଛତିଆରୁ ଭଲ।
ତାପରେ ମୋତେ ଆଉ ଗୋଟେ ସ୍ୟାଣ୍ଡେଲ ବି ମନକୁ ଆସିଗଲା। ଦେଖନ୍ତୁ ଏଇ ସ୍ୟାଣ୍ଡେଲଟା କେମିତି ଲାଗୁଛି। ଏଇଟା ବି ମୁଁ ବାଇ କରିକି ଆଣିଲି।
ସେଇଟା ତାର କୋଉ ଲୋଗୋଟା, ତାକୁ ଟିକେ କହିଦେଲ। ଧନ, ମାମାର ସ୍ୟାଣ୍ଡେଲ କିଣିଲ? ମାମାର ଚପଲ କିଣା ହେଲା? ହଁ, ତମକୁ କେମିତି ଲାଗିଲା? ତମେ କ'ଣ ଏବେ ଜଷ୍ଟ କହୁଥିଲ, ତମେ କ'ଣ ଏତେ ସୁନ୍ଦର ଦେଖାଯାଉଛ, କ'ଣ କହୁଥିଲ?
କାଳିଆ।
କାଳିଆ ଠାକୁର, କଳା ଠାକୁର।
ତମେ କାଇଁ ଏତେ ସୁନ୍ଦର?
କଳା ଠାକୁରଙ୍କ ଭକ୍ତ।
ମୁଁ କଳା ଠାକୁର।
ତମେ କଳା ଠାକୁର ବୋଲି ଏତେ ସୁନ୍ଦର?
ଭକ୍ତ, ନାଇଁ?
ହଁ, ନାଇଁ, ସେ କଳା ଠାକୁର ସେ, ସେଥିପାଇଁ ସେ ଏତେ ସୁନ୍ଦର। ନାଇଁ, ବର୍ତ୍ତମାନ ଆମେ କୁଆଡ଼େ ଯିବା ଧନ?
କୁଆଡ଼େ ଗଲା କି?
ବାଇକ୍ କିଣିବାକୁ।
ବାଇକ୍ କିଣିବାକୁ। ଆମେ ଏବେ ଯାଉଛୁ ସାଙ୍ଗମାନେ ଫାଷ୍ଟ କ୍ରାଏ, କାରଣ ସେଇଠି ସବୁ ପିଲାମାନଙ୍କର ସବୁ ଭେହିକିଲ୍ ଗୁଡ଼ା ଭଲ ଥାଏ। ଆମେ ଏବେ ଯାଉଛୁ ଫାଷ୍ଟ କ୍ରାଏ। କୁଟୁର ଦେଖିବା ବାଇକ୍ କୋଉଟା ପସନ୍ଦ ଆସିବ।
ମତେ ଏଇଟା ହଉଛି।
ଧନ, ତମେ ବାଇକ୍ କିଣିବାକୁ ଯାଉଛ, କେତେ ଖୁସି ତମେ?
ଏଇ ଆମ୍ବୁଆ।
ହଁ, ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ଯାଇଛୁ ଫାଷ୍ଟ କ୍ରାଏରେ, ଯେଉଁଟାକି ଆମର କିଡ୍ ସ୍କୋୟାରରେ ଅଛି। ଏଇଠି କୁଟୁର ବାଇକ୍ ଆମେ ଦେଖିବୁ। ଖାଲି ଯାଉନୁ ଆସୁନୁ ପପି, ଖାଲି ଗେହ୍ଲା କରାକରି ଦି ଜଣ।
ସେଇଟା ସାର୍ ସେଇ 20,000 ଅଛି, ଏଇଟା 26,000 ଅଛି।
ମା, ମୁଁ ସେଇ ବାଇକ୍ ନେବି।
କୋଉ ବାଇକ୍ଟା?
ସେଇ ବାଇକ୍।
ଏଇ ରେଡ୍ ୱାନ୍ଟା ନା, ଛୋଟ ନେଇକି ନ ବଡ଼ ନବ, 5-7 ବର୍ଷ ଚଢ଼ିବ ନା।
ଏଇଟା ଠିକ୍ ହବ ତାଙ୍କ ପାଇଁ।
ନା,
ସେଇଟା ବଡ଼ ଅଛି।
ସେଇଟା ବଡ଼ ହଁ।
ବଡ଼ ତା ସେଇଟା।
ମାମୁଁ, ସେଇ ବାଇକଟାକୁ ନେବି।
ହଉ, ଦେଖିବା, ବାପା ଦେଖନ୍ତୁ।
ସାଇଜ୍ କଣ ନା?
ପୁରା ତ ହିରୋ, ପୁରା ହିରୋ। ଏଇ ତାର ଏକ୍ସିଲେଟର ଅଛି। ଆଉ ସେ ବେଶୀ ମୋଡ଼ି ଦଉନି।
କାର୍ଯ୍ୟ ଥୋଇ ଦଉନ ଏଇଟା।
ଏଇଟା ଥୋଇଦିଅ, ଅଙ୍କଲ ଏବେ ବିଗିଟା ବାହାର କରିବେ, ଦେଖିବା।
ବିଗି ମାଇ ବଠି ପାଇବ।
ହଁ।
ମାଇ ବିଗି ଆଇବ।
ବିଗିଆ ହେଇଯିବ ପୁଣି। ଆଉ ମନ ତ ଟିକେ ବେଶୀ ଖୁସି ଆଜି, ଜାଣିପାରୁଛି। ଓଜନ ଏମାନଙ୍କ ସବୁ କେତେ ଅଛି?
ମାମା, ତ ଫ୍ୟାନ୍ ବି ଅଛି।
ଏ ତା ସାଇଲେନ୍ସର ବି ଅଛି।
ଅଛି କ'ଣ ସବୁ ଡିସକାଉଣ୍ଟ ଅଛି ନା ନାଇଁ?
କୁଟୁଲୁ ମନ ଭାରି ଖୁସି। ଏଥର ବାର୍ଥଡେରେ ତା ପାଇଁ ବାଇକ୍ କିଣା ହବ, ବାପା କହିଦେଇଛନ୍ତି।
ବଡ଼ କ'ଣ ଆଉ ଟିକେ ବଡ଼ ନେଲେ।
ତା ମନ ଏଥର ଭାରି ଖୁସି, କିନ୍ତୁ ମୋର ଇଚ୍ଛା ନାହିଁ। ମୋର ଇଚ୍ଛା ସେଇ ପଇସାରେ ବାଇକ୍ କାହିଁ କିଣିବ, ସେଇ ପଇସାରେ ତାବଲାଟା କିଣିଦେବାଟା ଭଲ। ତାବଲା କିଣା ହେଲେ ସେ ଶିଖିବ ନା। ଆଉ ବାଇକ୍ଟା ତ କିଛି ଦିନ ପରେ ଆଉ ୟୁଜ୍ ହେବନି, 2-3 ବର୍ଷ ପରେ ସେମିତି ଥୁଆ ହେବ। କିନ୍ତୁ ତାର ଇଚ୍ଛା ତାର ବାଇକ୍ କିଣା ହବ ବୋଲି। ଦେଖାଯାଉ କ'ଣ ହେଉଛି।
ଗୋଟିଏ ଜାଗାରେ ବାଇକ୍ ଥିଲା, ଆଉ ଦେଖିବା ଆଉ କୋଉଠି ବାଇକ୍ ଥିବ। ସାଙ୍ଗମାନେ, କୁଟୁଲୁର ଫେଭରେଟ୍ ଗ୍ରୀନ୍ କଲର୍ ବାଇକ୍ ମିଳିଲାନି। ଏଠି ରେଡ଼୍ ବ୍ଲାକ୍ଟା ଥିଲା, ତାର ଫେଭରେଟ୍ ଟିକେ ଗ୍ରୀନ୍। ଆଉ ଦେଖିବା ଆଉ କେଉଁଠି କାଳେ ମିଳିବ, ଦେଖିବା ଆଉ ହେଲା। ମନ ଦୁଃଖ କରନି, ମାମା ନହେଲେ ମଗେଇଦେବ ଅନଲାଇନ୍ରେ, ଦେଖିବ ଯଦି ଥିବ ଗ୍ରୀନ୍ କଲର୍ ତାହେଲେ ମଗେଇଦେବ, ହେଲା। ଡମଣା ଟ୍ରାଫିକ୍ ଏମିତି ଜାମ୍ ହେଲାଣି, ନାଲକୋ ଟ୍ରାଫିକ୍କୁ ବଳି ପୁରା ଲାଗିଛି ଯେ ଗାଡ଼ି ଲାଇନ୍ ପଟିଆ ପର୍ଯ୍ୟନ୍ତ, ଏତେ ଜାମ୍। ସନ୍ଧ୍ୟା ହେଲେ ମାନେ ଆଉ ଘରୁ ଆଉ ବାହାରକୁ ବାହାରିବା ମୁସ୍କିଲ ହେଇଗଲାଣି, ଏତେ ଜାମ୍।
ବୁଲାବୁଲି ସରିଲା ପରେ, ଯେହେତୁ ଶନିବାର ଥିଲା, ଆମେ ପହଞ୍ଚିଥିଲୁ ଶନି ମନ୍ଦିରରେ ଯାଇ।
ହଁ, ଚାଲ।
ଶନିବାର ଥିବାରୁ ଆଜି ବହୁତ ମନ୍ଦିରରେ ଭିଡ଼ ଥିଲା।
ସେଇଠି ନନାକୁ ପଚାରୁନୁ, ଚାଲ।
ଶନି ଦେବତାଙ୍କୁ ଆଜି ବହୁତ ସୁନ୍ଦର କରି ନନା ସଜେଇଥିଲେ। ଦେଖନ୍ତୁ, ଗ୍ରହରାଜ ଶନିଦେବ କିପରି ସୁନ୍ଦର ଦେଖାଯାଉଛନ୍ତି। ଓଁ ଶନିଶ୍ଚରାୟ ନମୋ ନମଃ।
ନନ୍ଦୀ ମହାରାଜକୁ ନମ ହେଇନ।
ଚନ୍ଦନ ଲଗେଇ ପଳେଇବ, ଚନ୍ଦନ ଲଗେଇ ପଳେଇବ। ଦେଖା ଆଉ ମୁଁ କଣ ଆଉ ମୁଁ କହିବ ରହିବ, ମୋ ରହିବ।
ନନା ବା ନନା। ସେଇଠି ମହାଦେବଙ୍କୁ ଟିକେ ନମ ହେଇଯା ଧନ, ସେଇଠି ସାଷ୍ଟାଙ୍ଗ ପ୍ରଣିପାତ କରି ମହାଦେବଙ୍କୁ ଟିକେ ନମ ହେଇଯା।
ଚକୋଲେଟ, ଚକୋଲେଟ, ଚକୋଲେଟ।
ଏଠି ନମ ହେଇଯା, ନମ ହେଇଯା, ନମ ହେଇଯା। ଏଇଠି ନମ ହୁଅ, ମୁଣ୍ଡ ମାଡ଼ିକି ନମ ହୁଅ। ହଁ, ନନାକୁ ନମ, ନନାକୁ ନମ, ନନାକୁ ନମ ହେଇଯା ଧନ, ନନାକୁ ନମ ହେଇକି ଆସ, ନନାକୁ ନମ ହେଇକି ଆସ ବାବା। ସେଇଠି ନନାକୁ ଟିକେ ନମ ହେଇଯା, ନନାକୁ ନମ ହେଇଯା। ହଁ, ନନାକୁ ନମ ହେଇଯା ସେଇଠି ଗୋଡ଼ ଛୁଇଁକି। ହଁ, ଭେରି ଗୁଡ୍। ଧନ, ବୁଲାବୁଲି ସରିଲା? ମନ୍ଦିର ଦର୍ଶନ କଲ? ଶନି ରାଜାଙ୍କର ଦର୍ଶନ କଲ? କେମିତି ଲାଗିଲା? ନନା ତମକୁ କଣ କହିଲେ?
ଚକୋଲେଟ ନିଅ।
ଚକୋଲେଟ ନିଅ, କିନ୍ତୁ ମାଇ ଖାଇଲାନି କାହିଁକି?
ମାଇ ଖାଇନି। ଆଉ ଚକୋଲେଟ ପସନ୍ଦ ନୁହଁ।
ମାଇକୁ ଚକୋଲେଟ ପସନ୍ଦ ନୁହଁ। ମାଇକୁ କଣ ପସନ୍ଦ?
ଲେମ୍ବୁ।
ମାଇକୁ ଲେମ୍ବୁ ପସନ୍ଦ। ଏବେ ଆମେ ଘରକୁ ଯିବା ନା?
ଆମେ
ଓ, ଲାମିନେସନ କରିବାକୁ ଯିବା। ହଉ, ଠିକ ଅଛି, ପାପା କରିଦେବେ, ଆମେ ଘରକୁ ପଳେଇବା, ଚାଲ।
ମୁଁ କରିନେବି, ଡେରି ହବ ବା, ଜାଣିପାରୁନା କି?
ନା, ଆମେ କାୟ କରିବାନି।
କରିବା।
ମୁଁ ଯିବିନି।
ହଁ।
ଆମେ
ଚାଲ, ଏଇପଟେ କରିକି ଆଣିବା, ଚାଲ।
କୋଉଠି କରିବେ?
ଏଇଠି ବା, ସେଇଠି ଅଛି, ସେଇଠି ଅଛି। ଧନ, ପାପା କୁଆଡ଼େ ଯାଇଛନ୍ତି?
ଆମେ
ଲାମିନେସନ କରିବାକୁ ନାଇଁ କି? କ'ଣ ଲାମିନେସନ କରିବେ?
ଗାଈ।
ଗାଡ଼ି ଲୋଗୋ ସବୁ। ହଁ, ମଣ୍ଟ ଭାଇ ଆଣିକି ଦେଇଛି ନାଇଁ କି? ବେରା ଯାଇଛନ୍ତି ଲାମିନେସନ କରିବା ପାଇଁ, ତାପରେ ଆମେ ଘରକୁ ପଳେଇବା ନାଇଁ ଧନ?
ଧନ, ତମ ଲାମିନେସନ୍ ହେଇଗଲା? ବାପାଙ୍କୁ thank you କହିଲ? ମଣ୍ଟୁ ଭାଇକୁ ବି thank you କହିଦେବ, ସିଏ ସବୁ କରିକି ଆଣିଛି। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଘରେ। ଭିଡ଼ିଓଟି ଭଲ ଲାଗିଥିଲେ like, share, subscribe, follow, comment ନିହାତି କରିବେ। ଜୟ ଜଗନ୍ନାଥ। ଧନ ସେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।